ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ମୁଣ୍ଡ ଫଟେଇଥିବା ଘଟଣାରେ ଚାକିରିରୁ ହାତ ଧୋଇ ବସିଲେ ଶିକ୍ଷ୍ୟୟତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗାଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ମାଳତୀ ମହାପାତ୍ର ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇବା ଘଟଣାରେ ଶିକ୍ଷା ବିଭାଗର କଡ଼ା ପଦକ୍ଷେପ ନେଇଥିବାର ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀଙ୍କର ଏଭଳି କାଣ୍ଡ ପରେ ଉଭୟ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଶିକ୍ଷା ବିଭାଗକୁ ଅବଗତ କରିବା ସହ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଦେଇଥିଲେ। ପରେ ଶିକ୍ଷା ବିଭାଗର ଏକ ଟିମ୍ ସ୍କୁଲକୁ ଯାଇ ତଦନ୍ତ କରିବା ପରେ ଶିକ୍ଷୟିତ୍ରୀ ମାଳତୀ ମହାପାତ୍ରଙ୍କୁ ଚାକିରିରୁ ହାତ ଧୋଇବାକୁ ପଡ଼ିଛି। ଖଇରା ବିଇଓ ଗୋଲକ କୁମାର ତ୍ରିପାଠୀଙ୍କର ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ଭବିଷ୍ୟତରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଯେମିତି ଏଭଳି ଭୁଲ ନ କରନ୍ତି, ସେଥିପାଇଁ ଶିକ୍ଷା ବିଭାଗର ଏହା ଏକ ଚେତାବନୀ ଅଟେ।
ଗାଣ୍ଡି ଫାଟିଯିବ ଟିକେ।
କଥାଟା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
କହୁନାହାନ୍ତି, କଣ କହିବେ? ଆପଣ ଆସିବା ପରେ ବୁଝଉଛନ୍ତି, କଣ ଭାବୁଛନ୍ତି ଅନ୍ଧ ନା କଣ ଭାବୁଛନ୍ତି?
ନା।
ଫାଷ୍ଟ ଶୁଣନ୍ତୁ,
ମୋ କଥାଟା ଟିକେ ବୁଝ। ଯଦି କମିଟି ନ ବୁଝିଲା, ମୋର ଖାଲି ଗୋଟିଏ କହିବା କଥା, ଯଦି କମିଟି ନ ବୁଝିଲା,
କମିଟି ବା ସାର୍ ବୁଝିଥିଲା, ସେଥିପାଇଁ ଏପର୍ଯ୍ୟନ୍ତ ଛଡ଼ା ଯାଇ ନାହିଁ। କମିଟି ଏଇଆ ବୁଝିଥିଲା ସାର୍, ସେଥିପାଇଁ ଛଡ଼ା ଯାଇ ନାହିଁ। ଏଇଟା ପା କହୁଛନ୍ତି ମେଲ୍ ଯାଇ ନାହିଁ, ପୁଣି ମେଲ୍ ପାଇଲେ କୋଉଠୁ?
ମେଲଟା ଯାଇଛି ତହସିଲ। ତହସିଲ ରାଜସ୍ୱ ବିଭାଗ, ରାଜସ୍ୱ ବିଭାଗ। କିନ୍ତୁ ଯେତେବେଳେ ଶୁଣନ୍ତୁ, କଥାଟା ଶୁଣନ୍ତୁ, ଯେତେବେଳେ ଆପଣ ଯେକୌଣସି ଗୋଟେ ରିଟିନଟେ ପାଇବେ, ବାଧ୍ୟ ଆସିବା ପାଇଁ, କାରଣ ଆମ ସ୍କୁଲ। ତେଣୁ ଯେତେବେଳେ ରିଟିନଟା ହଉଛି ଆମେ ବୁଝିଲେନି।
ଜମାନା ପଳେଇଲାଣି ବହୁତ ଦିନ ହେଲା।
ନା, ଶୁଣନ୍ତୁ।
ସେଇ ତ କରିନଥିଲେ ମୁଁ।
ଯେତେବେଳେ ଗାର୍ଡିଆନଙ୍କର ଅସୁବିଧା ଜଣଙ୍କର ହେଲା, ସହଜରେ ବୁଝନ୍ତୁ।
ଆପଣ ରିଟିନ୍ ପାଇନାହାନ୍ତି, ଆପଣ ଆପଣ ଆସିଲେ କାହିଁକି?
ଚାଲନ୍ତୁ।
ଆପଣ ତ ରିଟିନ୍ ପାଇନାହାନ୍ତି।
ନା କ'ଣ କହିଲେ?
ଜ୍ୟୋତି ପ୍ରକାଶ ପ୍ରଧାନ।
କ'ଣ ହେଇଛି କାଲି?
କାଲି ଆମେ ହେଉଛି ଏଇଠି କ୍ରିକେଟ ଖେଳୁଥିଲୁ। ହେଉଛି ମୁଁ ବଲ୍ଟି ଛାଡ଼ିଲେ ଯାଇକି ଅଫିସ୍ ଘରେ ଦିଦିର ମୁଣ୍ଡର ଭିଡ଼ିଲା।
କୋଉ ଦିଦି?
ମାଳତୀ ଦିଦି। ଆଉ ଭିଡ଼ିଲା ପରେ ଦିଦି ଉଠି ଆସିଲେ। ପ୍ରଥମ ହେଉଛି ମୁଣ୍ଡ ଚୁଟି ଝାଙ୍କି ନେଲେ, ଦେଇକି ହେଉଛି ମୋ ଗାଲକୁ ମାରିଲେ। ତାପରେ ହେଉଛି ସ୍କେଲଟା, ମାର୍ବଲ ସ୍କେଲ ଧରିକି ହାତ ପିଟିଲେ, ଗୋଡ଼କୁ ପିଟିଲେ। ଆଉ ଅଫିସ୍ ଘରୁ ହେଉଛି ନେଇକି ଆଉ ତା ବଲ୍ ଛାଡ଼ିଲେ ପେଣ୍ଟକୁ, ଛାତି ଆଉ ଏଇଠି। ଆଉ ତାପରେ ଚୁଟି ଧରିକି ମୁଣ୍ଡଟା ନେଇକି କାନ୍ଥରେ ପିଟିଲେ ପଛକୁ।
କ'ଣ ହେଇଛି ତୋର?
ବିଲକୁଲ ନତା ପୋକ।
କ'ଣ ହେଇଛି ତୋର?
ଦିଅ, ଏଇଠି ଚାରିଟା ପଡିଲା ହେଲା।
ଆଉ କୋଉଠି?
ଆଉ କୋଉଠି ନୁହଁ, ଖାଲି ଏଇଠି। ଆଉ ହେଉଛି ଛାତିକି ଆଉ ମୁଣ୍ଡ ଏଇଠି।
ଆମର ଆଜ୍ଞା କରିଥିଲେ, ଆମ ଦିଦି ଧରନ୍ତୁ ବୁଝିଲେନି, ତାଙ୍କ ଉପରେ କେହି ଅଛନ୍ତି ନା ଅଫିସର? ଆପଣ ଜଣେଇଛନ୍ତି?
ଆମେ ମେଲ୍ କରୁଛୁ।
କାହାକୁ ମେଲ୍ କରୁଛନ୍ତି? ଆମର ଏଇ ଯେଉଁ ସ୍କୁଲର ଅଧିକାରୀ, ଏଇ ଯେଉଁ ଆମ ସ୍କୁଲ କଥା ସବୁ, ଆମେ ସ୍କୁଲର ଭଲ ମନ୍ଦ ବୁଝୁଛି କି, ଦେଖୁଛି କି? ଆମର ଏଠି ଗୋଟେ ଅଫିସ୍ ଅଛି ନା?
ଅଫିସ ଆଜ୍ଞା ଆମେ ଯାଇନୁ।
କାହିଁକି ଯାଇନାହାନ୍ତି ଆପଣ? ତ ଧରନ୍ତୁ ଆମର ଜଣେ ଦିଦି ଯଦି ଆମ ସ୍କୁଲର ଯଦି କିଛି ସୁବିଧା ଏଠି ଯେରକମ, ଶୁଣନ୍ତୁ, ମୋର ଯେରକମ ବ୍ଲକ ଅଛି, ତହସିଲ ଅଛି, ଜମିବାଡ଼ି କଥା ବୁଝିବା ପାଇଁ ତହସିଲ ଅଛି, ଯେମିତି ଆମର ଏଇ ଯେଉଁ ପଞ୍ଚାୟତ କଥା ବୁଝିବା ପାଇଁ ଯେମିତି ବ୍ଲକ, ସେରକମ ଆମର ଶିକ୍ଷା କଥା ବୁଝିବା ପାଇଁ ଗୋଟେ ଅଫିସ୍ ଅଛି। ଆପଣ କେହି ଜାଣିନାହାନ୍ତି?
ମେଲ୍ ବି କରାହେଇଥିଲା।
ମେଲ୍ କାହାକୁ କରାହେଇଥିଲା? ଅଫିସ, ଆମ ଅଫିସ୍ ତ ମେଲ୍।
ବିଓ ଅଫିସ୍ ହେଇଛି ଆପଣଙ୍କ? ବିଓ ନା ବିଓ?
ଆମେ ବିଓ ଅଫିସ୍।
ବିଓ ଅଫିସ୍ ହେଇଛି।
ବିଓ ଅଫିସ୍।
ବିଡ଼ିଓ କରାହେଇଛି।
ବିଡ଼ିଓ କ'ଣ ହେଉଛି ଶିକ୍ଷା ବିଭାଗର? ସିଏ ତ ପଞ୍ଚାୟତ ରାଜ ବିଭାଗ।
ବିଭାଗ ହେଲେ ଆମେ କେମିତି ଜାଣିବା?
କେମିତି ଆଇଲେ? ଛାଡ଼ୁନାହାନ୍ତି? କିଏ ଛାଡ଼ୁନାହାନ୍ତି? କ'ଣ ହେଇଛି?
Committee guardian.
କ'ଣ ହେଇଛି? କମିଟି ପ୍ରେସିଡେଣ୍ଟ କିଏ? ଆପଣ କ'ଣ? ଆପଣ ପ୍ରେସିଡେଣ୍ଟ କାହିଁକି ଚାପି ଦେଇଛନ୍ତି?
ସେ ତାଙ୍କ କଥା ଯେ କାଲି ଯେ ପରଦିନ ଦିଦିଙ୍କ ତାଙ୍କ ପିଲାଙ୍କୁ ଖେଳ ଛୁଟି ବେଳେ ସେ ଖେଳୁଥିଲେ, ବଲ୍ କ'ଣ ଦିଦିଙ୍କ ଦେହରେ ବାଜିଗଲା। ଦିଦିଙ୍କ ଦେହରେ ବାଜିଗଲା ପରେ ଦିଦି ସେ ପିଲାକୁ ଡାକିକିରି ମରାଧରା କରିଛନ୍ତି। କଲା ପରେ ସେ ଗାର୍ଡ଼ିଆନ୍ ଦେଖିଛନ୍ତି, ଦିଦି କାହିଁକି ପିଲାକୁ ମାରିଲେ? ନା ମୁଁ ମାରିନି, ଖାଲି ହାତରେ ମାରିଛି। ତାପରେ ପିଲାକୁ ପଚାରିଲା କ'ଣ ହେଲା? ନା ମୋ ମଥାକୁ ପେଲା ହେଇଛି, କାନ୍ଥରେ ମାଡ଼ ହେଇଛି, ପଛପଟେ ବଲ୍ ଛାଟିଛନ୍ତି ଯେ ମୋ ତା ପେଟ ଛାତିରେ ବି ଚିହ୍ନ ବି ଅଛି, ଆଉ ହାତକୁ ପିଟିଛନ୍ତି ସ୍କେଲରେ। ଆଉ ସେ ଗାର୍ଡ଼ିଆନ୍ ଆସିକି କମ୍ପ୍ଲେନ୍ଟା ଦେଲା ବେଳକୁ ଦିଦି ବି କାଲି ଛୁଟିରେ ରହିଛନ୍ତି, ଦିଦି ବି ଆସିନାହାନ୍ତି। ତାପରେ ଦିଦିଙ୍କୁ ବି ସେ ପିଲାର ଗାର୍ଡ଼ିଆନ୍।
ଗାର୍ଡ଼ିଆନ୍ ମାନେ ସେ ପିଲାର ବାପା?
ଆଉ ସିଏ ବି ସନ୍ଧ୍ୟାବେଳେ ଦିଦିଙ୍କୁ ଜଣେଇଲେ, ଦିଦି ବି ଆସିକି ଆଉ ଯେଉଁଦିନ ଘଟଣାଟା
କାଲି ସନ୍ଧ୍ୟାବେଳେ? କୋଉ ଦିନ ସନ୍ଧ୍ୟାବେଳେ?
20 ତାରିଖ ସନ୍ଧ୍ୟାବେଳେ ଯେ ଜଣେଇଲା ପରେ ବି ଦିଦି ସେ ଗାର୍ଡ଼ିଆନ୍ ପାଖକୁ ବି ପହଞ୍ଚି ନାହାନ୍ତି।
ନ୍ୟାୟ କେବେ? ଲୋକଙ୍କୁ ନ୍ୟାୟ କେବେ?
ଆପଣ ପରିଚୟ ଦେଲେ।
ଭାସ୍କର ଚନ୍ଦ୍ର ମହାନ୍ତି।
କ'ଣ ହେଇଛି ଆପଣ ସ୍କୁଲରେ?
ସ୍କୁଲରେ ତ କ'ଣ ହେଇଛି ମୋତେ ଜଣେଇ ନଥିଲେ, ଯେ ଗାର୍ଡ଼ିଆନ୍ ଆସିକି ମୋତେ ସନ୍ଧ୍ୟାବେଳେ ଜଣେଇଲେ ଯେ ଏରକମ ପିଲାକୁ ମାଡ଼ ହେଇଛି, ମଥା ଫୁଲି ଯାଇଛି, ପେଟରେ ବି ଦାଗ ଅଛି, ହାତରେ ବି ଦାଗ ଅଛି। ହାତରେ କେମିତି ଦାଗ, କ'ଣ କ'ଣ ମାରିଲେ? ନା ହାତର ସ୍କେଲ୍ ପିଟା ହେଇଛି, ମାର୍ବଲ ଆମର ଫାଇବର ସ୍କେଲ୍ଟା ଦେଖିଲୁ, ଫାଇବର ସ୍କେଲ୍ ପିଟା ହେଇଛି ହାତରେ, ତା ବଲ୍ ଫିଙ୍ଗା ହେଇଛି, ତା ଛାତିରେ ବି ଚିହ୍ନ ଅଛି, ପେଟରେ ବି ଚିହ୍ନ ଅଛି, ମଥା ବି ମୁଁ ଶୁଣିଲା ପରେ ସକାଳେ ଆସି ପହଞ୍ଚିକି ଦେଖିଲେ ବି ମଥା ବି ପଡ଼ିଥିଲା, ହାତ ମାରି ଦେଖିଥିଲି।
କ'ଣ ଚାହୁଁଛନ୍ତି ଆପଣ?
ଗାର୍ଡ଼ିଆନ୍ ମାନଙ୍କର ଯଦି ଗୋଟେ କମ୍ପ୍ଲେନ୍ ରହୁଛି ବା ଗୋଟେ, ଆଉ ମୁଁ କ'ଣ କହିବି ଯେ
ଆପଣ ଚେୟାରମ୍ୟାନ୍ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ମାଡ଼ ଯେଉଁ ହେଲା ଠିକ୍ ଅଛି ନା?
ମାଡ଼ଟା କି ସରକାର ତ ଲେଖୁଛି ନା, ଲେଖିଛନ୍ତି ଯେଉଁମାନେ, ସେ କାନ୍ଥରେ ବି ଲେଖିଛନ୍ତି ଦଣ୍ଡମୁକ୍ତ ବୋଲି, ତେଣୁ ଲେଖିବାର ତ କିଛି ସେ ପାଳନ କରୁନାହାନ୍ତି ନା। ପିଲାଙ୍କୁ ଖେଳାଇବା ଦାୟିତ୍ୱ ହେଉଛି ତାଙ୍କର। ପିଲାଙ୍କୁ ଖେଳାଇବେ ଯେତେବେଳେ ନିଶ୍ଚିତ ଦିଦିଙ୍କ ଦେହରେ ବାଜିବ କି ସାର୍ ଖେଳିଲେ ସାର୍ଙ୍କ ଦେହରେ ବାଜିବ। ତ ଛୋଟ ପିଲା ତ ସେଟା ଅଛି, ଏତେ ବୟସ ଭିତରେ ବି ଦିଦି ଯେତେବେଳେ କଣ୍ଟ୍ରୋଲ ଦିଦି କରିପାରୁନାହାନ୍ତି, ପିଲା କେମିତି କଣ୍ଟ୍ରୋଲ କରିବେ?
ପରିଚୟ। ମୁଁ ମାଳତୀ ମହାପାତ୍ର, ଧୋବାଡ଼ିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏ ରିସେସ୍ ବେଳେ ମୋ ଅଫିସରେ ଟିଫିନ୍ ଖାଉଥିଲି। ଖାଇଲା ବେଳେ ଛୁଆ ସଡ଼କରେ ଖେଳୁଥିଲେ। ମୁଁ ତାଙ୍କୁ କହିଲି, ଖରାରେ ଖେଳନି, ପଛପଟକୁ ଯାଅ, ସେଇପଟକୁ ଯାଅ। ସେ ମାନିଲେ ନାହିଁ। ସେଇଠୁ ଗୋଟେ ଛୁଆ ତାକୁ କହିଲା ଯେ ତୁ ଦୂର ବଲ୍ଟା ଫିଙ୍ଗୁ। ସେ ତା କତିକି ଫିଙ୍ଗି କହୁଛି, ସେ ବି ଜାଣିକି ମୋତେ ଫିଙ୍ଗିଛି ସେ କଥା ନୁହେଁ। ବହୁତ ଡିଫରେନ୍ସ, କେତେ ଦୂରରୁ ସେ ଫିଙ୍ଗିଲା, ମୋର ଏଇ କପାଳରେ ବି ବାଜିଲା। ମୋତେ ଅନ୍ଧାର ଦେଖାଗଲା। ମୁଁ ଆଉ ମାନେ ଟିଫିନ୍ କ୍ୟାରିୟରଟା ଖସି ପଡ଼ିଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ମନା କରୁନାହିଁ କି ସିଭିୟର ଦଣ୍ଡ ମୁଁ ଦେଇନାହିଁ। ମୁଁ ଦୁଇ ଚାପୁଡ଼ା ଚାପୁଡ଼ା ହାତରେ ମାରିଛି। ଛୋଟିଆ ପ୍ଲାଷ୍ଟିକ୍ ସ୍କେଲ୍ ପଟାଟି ରାକ୍ଷୀ ଜଳ ଥିଲା, ସେ ତାର ବାହାରେ ପଡ଼ିଛି। ସେ କାନ୍ଥ ସହିତ ଏମିତି ଯୋଡ଼ି ହେଇକି ଥିଲା ଯେ ମୁଁ କାନ୍ଥକୁ ଟିକେ ପେଲି ଦେଇଛି ଛୁଆଟାକୁ, ଏତିକି। ଆଉ ଛୁଆର କିନ୍ତୁ କିଛି ସେତେବେଳେ ହେଇନି କି ହେଇନି ଛୁଆଟା ତାର ଇଏ।
କ'ଣ ଛୁଆର ହେଇଛି ଆପଣ ଦେଖିଥିବେ ତ ନା?
ନା, ତାପରେ ଛୁଆର ଯାହା ହେଇଛି, ତାପରେ ଛୁଆ ମୁଁ କ୍ଲାସ୍ କରୁଛି, ଛୁଆ ବସିଛି, ଇଏ କରୁଛି। ତାପରେ ବଲ୍ଟା ଯେଉଁ ଫିଙ୍ଗି ଦେଇଛି, ତା ପେଟ ଟିକେ ଚିହ୍ନୁଛି ବୋଲି ତା ବାପା ଫଟୋ ଉଠେଇକି ପଠେଇଥିଲେ।
ତ ଆପଣ ଏଇ ଯେଉଁ ହେଲା, ଏମାନେ ତ ଚାବି ପକେଇଛନ୍ତି, ଆପଣ କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ରହୁଛି ଯେ ଇନକ୍ୱାରି ତ ସାର୍ ଆସିବେ। ମୋର ତ ଭୁଲ ହେଇଯାଇଛି, ମୁଁ ମାନୁଛି। ମଣିଷ ତ ଭୁଲ ନ ହେଇଥିଲେ ଭଗବାନ ହେଇଥାନ୍ତା। ମୋତେ ସେଦିନର ଯୋଗ ଅଛି ଭୋଗିବା ପାଇଁ। ଦିନେ ଏପର୍ଯ୍ୟନ୍ତ ମୁଁ 7 ମାସ ହେଲା ଜଏନ୍ କଲିଣି, ଦିନେ କାହାରିକି ଚାପୁଡ଼ା ମାରିଦିନି। ଗେଟ୍ଟା ଚାବିଟା ଖୋଲି ଦିଅନ୍ତୁ, ଇନକ୍ୱାରି ତ ଆସିବେ, ସେଇଟା ଆଲୋଚନା କରିବା ନା। ଆପଣ ଏଇଠୁ ଯିବେ, ବିଦା ହେଇକି ଯିବେ, ଟ୍ରାନ୍ସଫର୍ ହେଇକି ଯିବେ। ଆମେ ତ ଆପଣଙ୍କୁ ଏଠୁ ମୂଳରୁ ଚାହୁଁନଥିଲୁ, ଆମେ ତ ରିଟାୟାର୍ଡ଼ ହେଇଥିଲେ, ଆମେ ତ ଚାହୁଁଥିଲୁ ତାଙ୍କୁ। ତେଣୁ ଆପଣ ଆଜି ଟ୍ରାନ୍ସଫର୍ ହେଇକି ଯାଇପାରିବେ ନା, ଏମିତି ମୋତେ।
ପରିଚୟ ଦେଲେ।
ମୁଁ ହେମନ୍ତ କୁମାର ପ୍ରଧାନ।
ଆଜି କାହିଁ ସ୍କୁଲ କାହିଁ ଚାବି ପଡ଼ିଛି?
ଆଜ୍ଞା, ପୁଅ ସେ ସ୍କୁଲରେ ପଢ଼େ, ହେଉଛି ପଞ୍ଚମ ଶ୍ରେଣୀରେ ପଢ଼େ, ତା ନାଁ ଜ୍ୟୋତି ପ୍ରକାଶ ପ୍ରଧାନ। 20 ତାରିଖ ଗୋଟେ ବେଳେ ଖେଳିଥିବା ସମୟରେ ତା ହାତରୁ ବଲ୍ଟି ଖସିଯାଇ ଦିଦିଙ୍କ ମୁଣ୍ଡରେ ବାଜିଥିଲା।
କେଉଁ ଦିଦିଙ୍କର?
ଅଫିସ୍ ଭିତରେ ଦିଦି ବସିଥିଲେ, ହେଡ଼ମିଷ୍ଟ୍ରେସ୍ ଆମର ମାଳତୀ ମହାପାତ୍ର, ତାଙ୍କ ମୁଣ୍ଡରେ ବାଜିବାରୁ ସେ ରାଗିଯାଇ ପିଲାକୁ ନେଇକି ତାକୁ ଟାଣିକି ମୁଣ୍ଡକୁ ମାରିଛନ୍ତି, କାନ୍ଥରେ ପିଟିଛନ୍ତି, ପଛପଟ ମାଡ଼ ହେଇଛି, ବଲ୍ ଫିଙ୍ଗିକି ତା ପେଟରେ ବି ଦାଗ ଅଛି, ହାତରେ ହାତ ଗଣ୍ଠିକି ସବୁ ପିଟିକି ଫୁଲେଇ ପକେଇଛନ୍ତି।
ଆଉ ମୁଣ୍ଡକୁ ପେଟକୁ ବଲ୍ ଫିଙ୍ଗି ତା ଏବେ ବି ଦାଗ ଅଛି, ଯାହାଦ୍ୱାରା କି ଆମେ ତାକୁ ମେଡ଼ିକାଲ ନେଇଥିଲୁ ଆଉ ବ୍ରେନ୍ ସ୍କାନିଂ ପାଇଁ ମେଡ଼ିକାଲ ରେଫର କରିଛେ। ଆମେ ଆଜି ନେଇକି ଯିବା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ସବୁ ସମସ୍ୟାର ଗୋଟେ ନିଶ୍ଚୟ ଗୋଟେ କିଛି ପନିସମେଣ୍ଟ ଦିଆଯାଉ ସେ ଦିଦିଙ୍କୁ, ଯେପରି ଅନ୍ୟ ପିଲାମାନେ ଏଇ ପରିସ୍ଥିତିର ସମ୍ମୁଖୀନ ନ ହେବେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।